ମନ ଦୁଃଖ କରନି, ମୁଁ କାଲି ପୁଣି କାମ ଖୋଜିବାକୁ ଯିବି। ଏଥର କାମ ପାଇଲେ ମୁଁ ଆମ ରହିବାର ବ୍ୟବସ୍ଥା ଆଗ କରିନେବି।
ଏ ଜଙ୍ଗଲକୁ ଆସୁ ଆସୁ ରାତି ହେଇଗଲା। ଆଜି ରାତି ଆମେ କୋଉଠି ରହିବା? ଆରେ ମରିଗଲି ରେ, ମୋ ଅଣ୍ଟା! ଦେଖୁଛ କଣ? ମତେ ଉଠାଅ।
ଆରେ, ଟିକେ ଦେଖିକି ଚାଲେ। ଆଜି ପୂର୍ଣ୍ଣିମା ରାତି, ଜହ୍ନ ଆଲୁଅରେ ସବୁ କିଛି ପରିଷ୍କାର ଦେଖାଯାଉଛି।
ଏଇ ବୋତଲ ପାଇଁ ମୁଁ ତଳେ ପଡିଗଲି। ବଦମାସ ବୋତଲ, ତତେ ରାସ୍ତାରେ କିଏ ପକେଇଛି? ଏମିତି ରାଗି କାଉର ସ୍ତ୍ରୀ ସେ ବୋତଲକୁ ଦୂରକୁ ଫୋପାଡ଼ି ଦେଲା। ସଙ୍ଗେ ସଙ୍ଗେ ବୋତଲ ଭିତରୁ ଗୋଟେ ପରୀ ବାହାରିଲା। ପରୀକୁ ଦେଖି ଦୁଇ କାଉ ଅନେକ ଡରିଗଲେ। କିଏ କିଏ ତୁମେ?
ଆମ ପାଖକୁ ଆସନି, ଆମେ ତ ତୁମର କିଛି କ୍ଷତି କରିନୁ, ଆମକୁ ଛାଡ଼ି ଦିଅ।
ଆରେ, ତମେ ମାନେ ମତେ ଡରୁଛ କାହିଁକି? ମୁଁ ଜଣେ ପରୀ, ମୁଁ ତମମାନଙ୍କର କିଛି କ୍ଷତି କରିବିନି। ତମମାନଙ୍କ ପାଇଁ ମୁଁ ମୁକ୍ତ ହେଇପାରିଲି। ଆମେ ତୁମକୁ ମୁକ୍ତ କଲୁ, ହେଲେ କେମିତି? ଯୋଉ ବୋତଲରେ ବାଜି ତୁମେ ତଳେ ପଡିଗଲ, ମୁଁ ସେଇ ବୋତଲରେ ବନ୍ଦୀ ହେଇଥିଲି। ତୁମେ ବୋତଲକୁ ଭାଙ୍ଗିବା ଯୋଗୁଁ ମୁଁ ମୁକ୍ତ ହେଇଗଲି। ଏବେ ମୁଁ ତମମାନଙ୍କୁ ଉପହାର ଦେବି।
ପରୀ, ଏ ସୁନା ଟଙ୍କାର କଳସୀ ଆମ ପାଇଁ। ତୁମକୁ ଅନେକ ଅନେକ ଧନ୍ୟବାଦ ପରୀ। ଆମେ ଅନେକ କଷ୍ଟରେ ଦିନ ବିତଉଥିଲୁ, ଆଜି ତୁମ ପାଇଁ ଆମ ଅଭାବ ଦୂର ହେଲା।
ତମମାନଙ୍କୁ ସାହାଯ୍ୟ କରିପାରି ମୁଁ ଅନେକ ଖୁସି। ଏବେ ତମେମାନେ ସୁନା ଟଙ୍କାରେ ଘର ତିଆରି କରି ଖୁସିରେ ରୁହ। ଆଉ ହଁ, ଯିଏ ବି ବିପଦରେ ପଡ଼ିଥିବ ତାକୁ ମତେ ମନେ ପକେଇବାକୁ କହିବ। ମୁଁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚୟ ଆସିବି। ଦୁଇ କାଉ ପରୀକୁ ଧନ୍ୟବାଦ ଜଣେଇ ସେଠାରୁ ଚାଲିଗଲେ। ସେମାନେ ଗୋଟେ ସୁନ୍ଦର ଘର ତିଆରି କରି ରହିଲେ। ଏମିତି ଗୋଟେ ଦିନ, କାଉ ଭଉଣୀ, କାଉ ଭଉଣୀ, ଘରେ ଅଛ ନା? ଟିକେ ବାହାରକୁ ଆସ। ହଁ ହଁ ଚଢ଼େଇ, ମୁଁ ଘରେ ଅଛି। ମତେ କଣ ପାଇଁ ଡାକୁଥିଲୁ? କାଉ ଭଉଣୀ, 3 ଦିନ ହେଲାଣି ଆମ ଘରେ କିଛି ବି ଖାଇବା ନାହିଁ। ମୁଁ ଆଉ ମୋ ଝିଅ ଉପାସରେ ଅଛୁ। ଦୟାକରି ମତେ କିଛି ଖାଇବା ଦିଅ। ହଁ ହଁ ଚଢ଼େଇ, ମୁଁ ତତେ ଖାଇବା ଦେବି, ହେଲେ ତା ଆଗରୁ ମୋର ଗୋଟେ କଥା ଶୁଣୁ। ତାପରେ କାଉର ସ୍ତ୍ରୀ ଚଢ଼େଇକୁ ପରୀର ସବୁ କଥା କହିଲା। ତୁମେ ସତ କହୁଛ କାଉ ଭଉଣୀ? ପରୀକୁ ମନେ ପକେଇଲେ ସେ ମତେ ସାହାଯ୍ୟ କରିବେ? ତାହେଲେ ଏବେ ହିଁ ମୁଁ ଘରକୁ ଯିବି। ପରୀ, ପରୀ, ମୁଁ ବହୁତ କଷ୍ଟରେ ଅଛି। ମୋ କଥା ଶୁଣି ପାରୁଛ? ଦୟାକରି ଏଠାକୁ ଆସ, ମତେ ତୁମ ସାହାଯ୍ୟ ଦରକାର। କଣ ହେଲା ଚଢ଼େଇ, ତୁ ମତେ ମନେ ପକେଇଲୁ? ପରୀ, 3 ଦିନ ହେଲାଣି ମୋ ଘରେ ଖାଇବା ନାହିଁ। ଦୟାକରି ମତେ କିଛି ଖାଇବା ଦିଅ, ନହେଲେ ଆମେ ମା ଝିଅ ଖାଇବାକୁ ନ ପାଇ ମରିଯିବୁ। ଆଉ କାନ୍ଦନି ଚଢ଼େଇ, ମୁଁ ଯେତେବେଳେ ଏଠାକୁ ଆସିଗଲି ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ଏଇ କଳସୀକୁ ନେ। ଏଇ କଳସୀ ତତେ ଖାଇବା ଦେବା ସହ ତୁ ଯାହା ବି କହିବୁ ସବୁ ଦେବ। ପରୀ, ତୁମକୁ ଅନେକ ଅନେକ ଧନ୍ୟବାଦ। ଏବେ ତମେ ମାନେ ଖାଇବା ଖାଅ। କିଛି ଦରକାର ହେଲେ ମତେ ପୁଣି ମନେ ପକେଇବ, ମୁଁ ନିଶ୍ଚୟ ଆସିବି। ମା, ମା, ଭାରି ଭୋକ ଲାଗିଲାଣି, ଜଲ୍ଦି କଳସୀକୁ ଖାଇବା ମାଗ। ହଁ ରେ ମା, ମୁଁ ଏବେ ଖାଇବା ମାଗୁଛି। ଯାଦୁର କଳସୀ, ଆମକୁ କିଛି ଖାଇବା ଦିଅ। ଚଢ଼େଇର କଥା ସରୁ ସରୁ ସେଠାରେ ଅନେକ ଗୁଡ଼ିଏ ଖାଇବା ବାହାରିଲା। ଚଢ଼େଇ ଆଉ ତାର ଝିଅ ପେଟ ପୂରା ଖାଇବା ଖାଇଲେ। ଏମିତି ସେ ଜଙ୍ଗଲରେ ଯିଏ ବି ବିପଦରେ ପଡୁଥିଲା, ସେ ପରୀକୁ ମନେ ପକାଉଥିଲା। ପରୀଠୁ ସାହାଯ୍ୟ ପାଇ ଚଢ଼େଇମାନେ ଉନ୍ନତି କଲେ। ଦିନେ ସେ ଜଙ୍ଗଲକୁ ଗୋଟେ କାଠୁରିଆ ଚଢ଼େଇ ଆସିଲା।
ଆରେ ବାহ, ଏ ଜଙ୍ଗଲରେ ତ ବହୁତ ଭଲ ଭଲ କାଠ ଅଛି। ଆଜି ମୁଁ ଅନେକ ଗୁଡ଼ିଏ କାଠ ପାଇଯିବି। ଏ କଣ, ଏ ଜଙ୍ଗଲର ଚଢ଼େଇମାନେ କେତେ ଭଲ ଭଲ ଘରେ ରହୁଛନ୍ତି। ଆଗରୁ ତ ମୁଁ ଜାଣିଥିଲି ଏମାନେ ବହୁତ ଗରିବ ଥିଲେ, ହଠାତ୍ ଏତେ ଧନୀ କେମିତି ହେଲେ? ଏଇ ତ ଆଗରେ ଗୋଟେ ଚଢ଼େଇ ଯାଉଛି, ମୁଁ ତାକୁ ଏକଥା ପଚାରେ। ଆରେ ଚଢ଼େଇ ଭଉଣୀ, ଟିକେ ରୁହ, ମୁଁ ତମକୁ ଗୋଟେ କଥା ପଚାରିଥାନ୍ତି।
କଣ କଥା ପଚାରିବ କୁହ?
ଚଢ଼େଇ ଭଉଣୀ, କିଛି ଦିନ ତଳେ ଏ ଜଙ୍ଗଲରେ ସମସ୍ତେ ଅନେକ ଗରିବ ଥିଲେ, ହଠାତ୍ ଏମିତି ଧନୀ କେମିତି ହେଲେ?
ଏ ସବୁ କିଛି ପରୀ ପାଇଁ ସମ୍ଭବ ହେଇଛି। ଏମିତି ସେ ଚଢ଼େଇ ପରୀର ସବୁ କଥା କହି ସେଠାରୁ ଚାଲିଗଲା। ସବୁ ଶୁଣି କାଠୁରିଆ ମନରେ ଲୋଭ ହେଲା।
ଓ, ତାହେଲେ ଏମିତି କଥା। ଏବେ ମୁଁ ଯେମିତି ବି ହେଉ ପରୀ ପାଖରୁ ମୁଁ ମୋ ମନପସନ୍ଦର ଜିନିଷ ନେବି।
କାଠୁରିଆ ଚଢ଼େଇ ଶୀଘ୍ର ଗୋଟେ ତାନ୍ତ୍ରିକ ପାଖକୁ ଗଲା ଆଉ ତାକୁ ପରୀର କଥା କହିଲା।
ଅନେକ ଦିନ ଧରି ମୁଁ ଗୋଟେ ପରୀକୁ ଖୋଜୁଥିଲି। ଏତେ ଦିନ ପରେ ଗୋଟେ ପରୀର ସନ୍ଧାନ ପାଇଲି। ଶୁଣ, ମୁଁ ତତେ ଯେମିତି କହୁଛି ତୁ ସେମିତି କର, ତାହେଲେ ଆମେ ଖୁବ୍ ଶୀଘ୍ର ସେ ପରୀ ସାହାଯ୍ୟରେ ଧନୀ ହେଇଯିବା।
ଏମିତି ସେ କାଠୁରିଆ ଆଉ ତାନ୍ତ୍ରିକ ଯୋଜନା ବନେଇଲେ। ପରଦିନ ସକାଳେ କାଠୁରିଆ ପୁଣି ଜଙ୍ଗଲକୁ ଗଲା ଆଉ ଗୋଟେ ଗଛ ତଳେ ବସି ମିଛ ନାଟକ କରି କହିଲା,
ପରୀ, ପରୀ, କୋଉଠି ଅଛ? ମୁଁ ବହୁତ ବିପଦରେ ପଡ଼ିଛି, ଦୟାକରି ମତେ ସାହାଯ୍ୟ କର। ଆସ ପରୀ, ଶୀଘ୍ର ଏଠାକୁ ଆସ।
ମୁଁ ଆସିଗଲି, କୁହ ତୁମର କଣ ସମସ୍ୟା, ତାହେଲେ ଯାଇ ମୁଁ ତୁମକୁ ସାହାଯ୍ୟ କରିପାରିବି। ପରୀ ଏମିତି କହୁ କହୁ ତା ଉପରେ ଜାଲ ପଡ଼ିଲା। ଗଛ ପଛପଟୁ ତାନ୍ତ୍ରିକ ଚିଲ ବାହାରି ଆସିଲା। ଏ କଣ, ମତେ ଏମିତି କାହିଁକି ବନ୍ଦୀ କଲ? ଆରେ, ମୋ ଯାଦୁ ଶକ୍ତି କିଛି କାମ କରୁନି କାହିଁକି?
ହା ହା ହା, ତୁ ଆମର ଆଜି କିଛି କ୍ଷତି କରିପାରିବୁନି। ମୁଁ ମୋ ମନ୍ତ୍ର ଶକ୍ତିରେ ତତେ ବନ୍ଦୀ କରିଛି। ତୁ ଭଲରେ ଆମେ ଯାହା ଚାହୁଁଛୁ ଆମକୁ ଦେଇଦେ, ନହେଲେ ତୁ ଏମିତି ବନ୍ଦୀ ହେଇ ସବୁଦିନ ରହିବୁ। ଆମେ ତତେ ଛାଡ଼ିବୁନି।
ନା ନା, ଏମିତି ଭୁଲ କରନି। ମୁଁ ଏଠି ବନ୍ଦୀ ହେଇ ରହିଲେ ଅନେକ ଅଘଟଣ ଘଟିଯିବ। କୁହ ତୁମମାନଙ୍କୁ କଣ ଦରକାର, ମୁଁ ନିଶ୍ଚୟ ତମମାନଙ୍କୁ ଦେବି।
ଆମକୁ ଦୁଇଟି ବଡ଼ ବଡ଼ ସୁନା ଟଙ୍କାର ବାକ୍ସ ଦେ, ଯେମିତି ସେ ସୁନା ବାକ୍ସର ସୁନା ଟଙ୍କା କେବେ ବି ସରିବନି।
ଆଚ୍ଛା ଠିକ ଅଛି, ମତେ ଏ ଜାଲରୁ ମୁକ୍ତ କର, ନହେଲେ ମୁଁ କେମିତି ମୋ ଯାଦୁ ଶକ୍ତିରେ ତମମାନଙ୍କ ଇଚ୍ଛା ପୂରା କରିବି? ଏମିତି ଶୁଣି ତାନ୍ତ୍ରିକ ଜାଲରୁ ପରୀକୁ ମୁକ୍ତ କଲା। ପରୀ ସେମାନଙ୍କୁ ଦୁଇଟି ସୁନା ବାକ୍ସ ଦେଇ ସେଠାରୁ ଚାଲିଗଲା।
ହା ହା ହା, ଏବେ ଆମେ ଅନେକ ଧନୀ ହେଇଗଲେ। ଆମ ପରି ଧନୀ ଏ ଜଙ୍ଗଲରେ କଣ, କୌଣସି ଜଙ୍ଗଲରେ ନଥିବେ। ହା ହା ହା।
ତାନ୍ତ୍ରିକ ଆଉ କାଠୁରିଆ ଯେମିତି ସୁନା ବାକ୍ସକୁ ଖୋଲିଲେ, ବାକ୍ସ ଭିତରୁ ଅନେକ ଗୁଡ଼ିଏ ମହୁମାଛି ବାହାରି ସେମାନଙ୍କୁ କାମୁଡ଼ିବା ପାଇଁ ତାଙ୍କ ପଛରେ ଗୋଡ଼େଇଲେ।
ଏ କଣ, ବାକ୍ସ ଭିତରେ ଏତେ ସାରା ମହୁମାଛି କୋଉଠୁ ଆସିଲେ? ଏବେ ଆମର କଣ ହେବ? ଆମେ ଲୋଭ କରି ଭୁଲ କରିଛେ, ସେଥିପାଇଁ ପରୀ ଆମକୁ ଏ ଶାସ୍ତି ଦେଇଛି। ଆମର ଭୁଲ ହେଇଗଲା ପରୀ, ଆମକୁ ବଞ୍ଚାଅ। ହଁ, ଆମର ଭୁଲ ହେଇଗଲା, ଆମକୁ ବଞ୍ଚାଅ ପରୀ, ଆମକୁ ବଞ୍ଚାଅ।
ଲୋଭୀ ପକ୍ଷୀ ଦଳ, ତମେ ମାନେ ଶାସ୍ତି ପାଇବାର ହିଁ ଯୋଗ୍ୟ।